ମାନେ ଆସିକି ପୋଷ୍ଟର ମାରିଛନ୍ତି।
ଏଇ କଣରେ ଗୋଟେ ଥିଲା ଘର ପାଖରେ।
ଏଇଟା ମାନେ ରିଲ୍ସ ଫିଲ୍ସ ବନେଇବା ପାଇଁ, ସବୁ ଇନଷ୍ଟାଗ୍ରାମ ହିରୋ ପାଇଁ। ଝାଉଁବଣ।
ମଙ୍ଗଳା।
ଏ ଆପଣ ମାନଙ୍କର ଏଇ ହେଲା ମେନୁ ବୁଆ। ଏଇ ମନ୍ଦିରଟା ବୋଧେ 200 ବର୍ଷ ପୁରୁଣା ମନ୍ଦିର। ଘର ଦେଖିପାରୁଥିବେ, ଏଇଟା ନୂଆ ମନ୍ଦିର ହଉଛି, ଏଇଟା ପୁରୁଣା ମନ୍ଦିର। ଧୀରେ ଆସିଗଲେ ଏଇଠୁ ମାତ୍ର 1 କିଲୋମିଟର ଆଉ ସମୁଦ୍ର ରହିଲା, ଆପଣମାନେ ଦେଖିପାରୁଥିବେ। ରାସ୍ତା କାଦୁଅ ପୁରା। ଏ ଦେଖନ୍ତୁ, ମାଛ ଧରିକି ଆଇଲେ ସମୁଦ୍ରରୁ। ଦେଖିପାରୁଥିବେ, ଏଇଟା ହଉଛି ଲାଇଟ୍ ହାଉସ୍ ଘର। ଏପଟେ ସବୁ ଚିଙ୍ଗୁଡ଼ି ଚାଷ ହୁଏ।
ପହଞ୍ଚିଗଲେ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ବର୍ତ୍ତମାନ ଲାଇଟ୍ ହାଉସ୍। ସାଇକେଲ ପାଖରେ କାଟୁଛି। ଏଇପଟେ ଦେଖିପାରୁଥିବେ, ପୁରା ଲେଖା ହେଇଛି। ସେଇଠି ଦୁଇଟା ଲୋକ ଯାଉଛନ୍ତି କଙ୍କଡ଼ା ଖୋଳିବା ପାଇଁ। ବର୍ତ୍ତମାନ ଏବେ ଆମେ ଚାଲିଲୁ ସମୁଦ୍ରକୁ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ଲେଖା ହେଇଛି, ପଢିପାରୁଥିବେ। ଆପଣମାନେ ଦେଖିପାରୁଥିବେ ପୁରା। ସେଇପଟେ ପୁରା କୋଣରେ ଗୋଟେ ଜଗନ୍ନାଥ ମନ୍ଦିର ନୂଆ ତିଆରି ହେଇଛି। ଆଉ
ଖାଇବୁ ନା କଣ? କଙ୍କଡ଼ା ଧରିକି ଆଣିବ।
ଏଟା ପୁରା କାଦୁଅ ରାସ୍ତା,
ମୋବାଇଲ।
ପୁରା କାଦୁଅ ରାସ୍ତା। ବର୍ତ୍ତମାନ ଦେଖିପାରୁଥିବେ, ପୁରା କାଦୁଅ ରାସ୍ତା ଏଟା। ବର୍ତ୍ତମାନ ଆମେ ଏବେ ଯିବା ଭିତରକୁ। ଭିତରକୁ ଯିବା ନା? ହଁ।
First time explore.
ପ୍ରଥମ ଥର ଆମେ ଆସିଛୁ ତିନି ଜଣ ସାଙ୍ଗରେ ପୁରା ବୁଲିବା ପାଇଁ। ଦେଖିପାରୁଥିବେ, କହୁଛନ୍ତି କଣ ୟା ଭିତରେ ବାଘ ଭାଲୁ ଥିବ ନା? ଭାଇମାନେ ଆଗରେ ଚାଲିଲେ, ମୁଁ ପଛରେ ଚାଲୁଛି। ସବୁ ଯେତିକି ସମ୍ଭବ ପାରୁଛି ଭିଡ଼ିଓ କରି, ମୋବାଇଲ କ୍ୟାମେରାରେ ପୁରା ରେକର୍ଡ଼ ହେଇକି ଆସୁଛି ସବୁ, ଆପଣମାନେ ଦେଖିପାରୁଥିବେ। ସମୁଦ୍ରକୁ ଯିବା ପାଇଁ ଆମର ରାସ୍ତା ନବୀନ ବାବୁ ଥିଲାବେଳେ ଗୋଟେ ପକ୍କା ରାସ୍ତା କରିଥିଲେ। ଏବେ ତାର ନବୀନ ବାବୁ ନାହାନ୍ତି, ଆମର ମୋହନ ଭାଇ ଅଛନ୍ତି। ଦେଖିବା। ଏଇ ଘରଟା ଆପଣମାନେ ଦେଖିପାରୁଥିବେ, ଏଇ ଘରଟା ପୁରା 1999 ମସିହା ବାତ୍ୟାରେ ଆସିକି ଭାଙ୍ଗି ଯାଇଥିଲା। ଏପଟେ ପୁରା ପାଣି ଆସିଥିଲା, ବହୁତ ପାଣି। ନା ନା, ଯା।
ଚାଲ। ଦେଖିପାରୁଥିବେ, ଜାଲ ଫାଲ ପଡ଼ିଛି। ଆମେ ଏବେ ପୁରା ଭିତରେ ଭିତରକୁ ଚାଲିଛୁ, ଆପଣମାନେ ଦେଖିପାରୁଥିବେ, ପୁରା ଭିତରେ ଭିତରକୁ ଯାଉଛେ, ଚାଲିକି ଆସୁଛୁ। ଆଉ ଆହୁରି ସମୁଦ୍ର ଏଠୁ 2 କିଲୋମିଟର ଭିତରେ, ପୁରା ଜଙ୍ଗଲ ଭିତରେ। ଏଇଟା କ'ଣ କୁହନ୍ତି ବନି ଗଛ ବୋଲି। ଆଉ ଆଗରେ ସେ ଦୁଇ ଭାଇ ଚାଲିଛନ୍ତି, ଆଉ ପୁରା ପଛରେ ଚାଲିଛି। ଏବେ ଆମେ ପୁରା ଭିତରକୁ ଆସିଗଲେଣି, 1 କିଲୋମିଟର ଭିତରକୁ। ପୁରା ପୁରା ଝଙ୍କାଳିଆ ଗଛ ସବୁ ଦେଖିପାରୁଥିବେ ଆପଣମାନେ। ଭାଇ, ଭିଡ଼ିଓକୁ ପୁରା ଏଣ୍ଡ ତକ ପର୍ଯ୍ୟନ୍ତ ଦେଖନ୍ତୁ, କଷ୍ଟରେ ଭିଡ଼ିଓଟା ବନାଉଛି। ଆହୁରି ବହୁତ ଦୂର ରହିଲା ସମୁଦ୍ର। ଏବେ ଭିତରକୁ ଆସିଗଲାଣି, ଦେଖିପାରୁଥିବେ। ପୁରା ଭିତରକୁ। ତା ପାଖରୁ ସେ ଜଙ୍ଗଲ। ବାରଣୀ ଗୋଟେ, ବାରଣୀ ଗୋଟେ ଆସନ୍ତି ଲୋକମାନେ ସବୁ ଫୁଲ ତୋଳିବା ପାଇଁ। ବାଲୁ ଜାଗାଟା ଟିକେ କାଦ ଫାଦ ଟାଇପ୍ର, ସେଥିପାଇଁ ଅଳ୍ପ ଲୋକ ଆସନ୍ତି। ସବୁ ଯାଆନ୍ତି ସେପଟ ସାଇଡ଼୍ ଗୋଟେ ଅଛି ଜାଗା ରୁଖଣ ବୋଲି, ସେଇଠି ଯାଆନ୍ତି ସବୁ ଫୁଲ ତୋଳିବା ପାଇଁ। ମୁଁ ତ କେବେ ଯାଇନି ମୁଁ ଜାଣିନି କେମିତି ସେ ଜାଗା। ପୁରା ଭିତରକୁ ଆମେ ଆସିସାରିଲୁଣି ଏବେ। ଦେଖନ୍ତୁ, ପଛପଟ ରାସ୍ତା ଆଉ ଦେଖାଯାଉନି, ସେ ଘରଟା ବି ଥିଲା ଘରଟା। ପୁରା କଠିନ ରାସ୍ତା। ଆପଣଙ୍କୁ ଟିକେ ଖୁସି କରିକି ଦେଖେଇବା ଚେଷ୍ଟା ଚାଲିଛେ ଆମେ। ଦେଖିପାରୁଥିବେ, ପୁରା କଙ୍କଡ଼ା ଗାତ। ୟା ଭିତରେ ଗୋଟେ କଙ୍କଡ଼ା ଅଛି ବି, ଦେଖା ହଉନି, କିନ୍ତୁ କଙ୍କଡ଼ା ଗୋଟେ ଅଛି। ହଁ, ଦେଖା ହେଇଛି। ଆମେ ସବୁ ଚପଲ ଫପଲ ଖୋଲିକି କାଢ଼ି ଦଉଛୁ। ଇଏ ହେଲା ଆମ ଟାର୍ଜନ ଭାଇ। ସବୁ ଲୁଚା ଲୁଚି କାମ ୟାଙ୍କର। मेरी रूह का जो।
ନା, ଏଠି କିଏ ଦେଖିବ?
ଦେଖନ୍ତୁ, ଆମେ ଏଇଠି ଚପଲଟା ଲୁଚେଇ ଦେଲୁ। ଆଉ ଆମେ ଏବେ ଭିତର ଭିତରକୁ ଯାଉଛୁ, ଦେଖିବା, ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି। ମାଛ ଫାଛ ମିଳୁଛି କି ନାହିଁ। ପାରା ମାଛ, ଜହ୍ନ ମାଛ, ଦେଖନ୍ତୁ କଙ୍କଡ଼ା। ଫୁଲଟା ଦେଖନ୍ତୁ, ପୁରା କାଠ ଫୁଲ।
ଜୁଆର ଆସିଥିଲା ନା କ'ଣ, ସେଇଥିପାଇଁ କାଦୁଅ ହେଇଛି ନା, ବର୍ଷା ବି ହେଉଛି। ଆଉ ଆଜି ହେଉଛି ଜୁଲାଇ 1। ଯିଏ ଜାଣିପାରୁଥିବ ଆଜି କ'ଣ, ସେ ଜାଣିଥିବ। ଆଉ ଜୁଲାଇ 1 କାହା ପାଇଁ ସ୍ପେଶାଲ ହେଇଥାଉ କି ନ ହେଇଥାଉ, ମୋ ପାଇଁ ବହୁତ ସ୍ପେଶାଲ। ଆଉ ଯିଏ ଜାଣିବ ଜୁଲାଇ 1 କ'ଣ, ଜାଣିଥିବ। ରାସ୍ତା ବି ଭୟଙ୍କର ରାସ୍ତା। କାଦୁଅ। ରାତି ପୁରା ଚାଲାକିଆ, ଦେଖ କାଦୁଅ। ମଝିରେ ଦେଖ, ପୁରା ହାତୀଟା ଚାଲିଛି। ଓହ, କିଏ ଆଣିଥିଲେ ତ କୁରକୁରି ଫୁରକୁରି ଖାଇଥାନ୍ତା। ମୁଁ ତ ମୋର ସକାଳୁ ଏବେ ଉପାସ ଡେଲି, ଖାଲି ଦିନରେ ଥରେ। ଜାଣିଛ ନା ମୁଁ ଆଜିଠୁ ଜିମ୍ ଯାଉଛି ବୋଲି? କି ଜାଣିନି ବୋଧେ, ଥୁକୁକୁ ପଚାରିବି। ହେ ଭଗବାନ କହୁଛି ଉଠିଲା। ମୁଁ ସକାଳୁ 6:30ରେ ଉଠିକି ଜିମ୍ ଗନି। ଜିମ୍ ଯାଇକି ସମୁଦ୍ରର ଗଭୀର ପାଣିରେ କିଏ କୋଉଠି ହଜିଯିବ କିଏ ଜାଣେ, ଜୀବନଟା କେତେବେଳେ ସରିଯିବ ଗଲା। ତ ଆପଣମାନଙ୍କୁ ଆମେ ବହୁତ କଷ୍ଟରେ ଦେଖାଉଛୁ। ବହୁତ କାଦୁଅ ଫାଦୁଅ ଦେଖନ୍ତୁ, ପୁରା ଗୋଡ଼ ହାତ ପୁରା କାଦୁଅ ହେଇଗଲାଣି। ଭାଇମାନେ ଚାଲୁଛନ୍ତି ଆଗରେ, ମୁଁ ପଛରେ ଚାଲୁଛି। ବୋଧେ ଜୁଆର ଆସିଥିଲା ନା କ'ଣ, ସେଇଥିପାଇଁ କାଦୁଅ ହେଇଛି ନା, ବର୍ଷା ବି ହେଉଛି। ଆଉ ଆଜି ହେଉଛି ଜୁଲାଇ 1। ଯିଏ ଜାଣିପାରୁଥିବ ଆଜି କ'ଣ, ସେ ଜାଣିଥିବ। ଆଉ ଜୁଲାଇ 1 କାହା ପାଇଁ ସ୍ପେଶାଲ ହେଇଥାଉ କି ନ ହେଇଥାଉ, ମୋ ପାଇଁ ବହୁତ ସ୍ପେଶାଲ ଆଜି। ଆଉ ଯିଏ ଜାଣିବ ଜୁଲାଇ 1 କ'ଣ, ସେ ଜାଣିଥିବ, କାହାକୁ କହିବି। ତ ଆପଣମାନେ ଦେଖିପାରୁଥିବେ ପୁରା ପରିସ୍ଥିତି ଆମେ ଯାଉଛୁ, ଖତରନାକ ରାସ୍ତା ନା। ରାସ୍ତା ବି ଭୟଙ୍କର ରାସ୍ତା, ପୁରା କାଦୁଅ। ରାତି ପୁରା ଚାଲାକିଆ, ଦେଖ କେମିତିଆ କାଦୁଅ ହବ। ମଝିରେ ଦେଖ, ପୁରା ହାତୀଟା ଚାଲିଛି, ସେଇଟା ସବୁ। ଓହ, କିଏ ଆଣିଥିଲେ ତ କୁରକୁରି ଫୁରକୁରି ଖାଇଥାନ୍ତା। ମୁଁ ତ ମୋର ସକାଳୁ ଏବେଠୁ ଉପାସ ଡେଲି, ଖାଲି ଦିନରେ ଥରେ ଖାଇବି ମୁଁ ସବୁ। ଜାଣିଛ ନା ମୁଁ ଆଜିଠୁ ଜିମ୍ ଯାଉଛି ବୋଲି? ଇ ଜାଣିନି ବୋଧେ, ଥୁକୁକୁ ପଚାରିବୁ। ହେ ଭଗବାନ କହୁଛି ଉଠିଲା। ମୁଁ ସକାଳୁ 6:30ରେ ଉଠିକି ଜିମ୍ ଗନି। ଜିମ୍ ଯାଇକି ପୁଣି ଆସିକି ତାପରେ ଆସୁଛି ଭିଡ଼ିଓ ବନେଇବା ପାଇଁ। ବହୁତ ଦିନ ହେଲା ଭିଡ଼ିଓ ବନେଇ ନାହିଁ। ଆଜି ଭାବିଲି ଜୁଲାଇ 1 ବୋଲି ଗୋଟେ ଭିଡ଼ିଓ କରିଦେବା। ଆହୁରି ବହୁତ ଦୂର ବୋଧେ ସମୁଦ୍ର, ଆହୁରି 1 କିଲୋମିଟର କହୁଛି। ଦେଖିପାରୁଥିବେ ପୁରା ସମୁଦ୍ର କାଦୁଅ। ଆଗରୁ ଆମେ ଆସନ୍ତୁ, ଥରେ ଆଇଥିଲି ମୁଁ, ବାଲି ଥିଲା, ମାନେ ପୁରା ବହୁତ ବାଲି ଥିଲା। ମୋବାଇଲ ମୋର ନଥିଲା ସେତେବେଳେ, 2-3 ବର୍ଷ ତଳେ ଆସିଥିଲି। ଦେଖନ୍ତୁ, ପୁରା ହଳଦିଆ କଙ୍କଡ଼ା, ହଳଦିଆ କଙ୍କଡ଼ା ପାଖରେ। ସେ ଆରପଟେ ଯଦି ଯାଇଥାନ୍ତେ ପୁରା କାଦ ହେଇଛି ତା ଭିତରେ ଅଳ୍ପ ଅଳ୍ପ କାଦ, ତଥାପି ମଝିରେ ମଝିରେ ଗୋଟେ ପଡ଼ିଯାଉଛି। ବହୁତ ବହୁତ କାଦ ପୁରା। ଦେଖନ୍ତୁ, କିଛି ଆଉ ଦେଖାହଉନି, କିଛି ବାଟ ଫାଟ ଜଣା ପଡୁନି। ରାସ୍ତା ଫାସ୍ତା କହୁଛି ଡାଳ ଫାଳ ପକେଇକି ଚାଲ, ନହେଲେ ରାସ୍ତା ବୁଝିବା। ଗୁଗଲ ଲୋକେସନ ଅଛି। ଅବିନାଶ ହେଉଛି ଆମ ଦାଦି, ହେଉଛି ଆମ ଗାଇଡ଼। ସେ ଆମ ଗାଇଡ଼ କରିକି ନେଇକି ଯାଉଛନ୍ତି। ଆସିକି ଦେଖ। ଚାଲି ଚାଲି ମଝିକି ପୁରା ଯାଉଛେ। ଦେଖିପାରୁଥିବେ ନା, ସେ ଗଡ଼ିଆ କାଦ ହେଇଥିବ। ଏଇ କାଦ ପୁରା କାନ୍ଧରେ ଝୁଲେଇକି ଚାଲିଛି। ଇରେ ବାବା! ଏଠି କଙ୍କଡ଼ା ଗାତ କେତେ ବଡ଼ ବଡ଼, ଟିକିଲି ଟିକିଲି କଙ୍କଡ଼ା, ଏତେ ବଡ଼ ବଡ଼ ଗାତ କିସ କରୁଛନ୍ତି? କେତେ ବାଟ ବଥା ହେଇଗଲାଣି। ଏଠି ମାରିକି ବି କିଏ ପକେଇଦେଲେ ଜାଣିପାରିବେ। ଡନ୍ ଫନ୍ ଲୋକ ସବୁ ଆସିକି ମାରିଦେଇ ପଳେଇବେ। କିଛି ଦେଖା କିଛି ଏତିକି ଜାଗା ଆମେ ଛାଡ଼ିକି ଆଇଲେଣି, କିଛି ଦେଖା। ହୁଁ, ସେଠୁ ସବୁ ଦେଖାହବ, କିନ୍ତୁ ଆମେ ଏଇ ଯୋଉ ଚାଲିଛନ୍ତି ସେଠୁ ସବୁ ଦେଖାହବ। ଚାଲୁନ, ଆଉ କାଦରେ ପଶିବୁନି, ଆଉ କୋଉଥିରେ ପଶିବୁ? ଦେଖନ୍ତୁ, ଏବେ ଆମେ ପୁରା ଏଇଟା ପୁରା ପିଓର କାଦ। ଇସ୍। ପୁରା କାଦ ଅଲଗା ପ୍ରକାର। ମୁଁ ସେ କଥା କହୁଛି, ଦେଖିକି ଚାଲିବ, ଗେଣ୍ଡା ଫେଣ୍ଡା ସେ ଯେ ଲୋକ ଗୁଡ଼ ପକେଇଛନ୍ତି ସେଇ ଗୁଡ଼ରେ ଚାଲ। ତୁ ହଁ ଭାଇ ଥିଲୁ। ଏବେ କଙ୍କଡ଼ା ବି କେତେ ବଡ଼ କଙ୍କଡ଼ା ଟିକେ ପଳେଇଲା, ଭିତରକୁ ପଳେଇଲା। ତ ଦେଖାଉଛି, ପ୍ରଥମ ଥର ପାଇଁ ଆସିଛୁ ଆମେ ସମୁଦ୍ରକୁ ବୁଲିବା ପାଇଁ। ଦେଖିପାରୁଥିବେ, ବହୁତ କଷ୍ଟରେ ଆସିଛୁ। ଦେଖନ୍ତୁ, ଭାଇମାନେ ପୁରା ଚାଲିଛନ୍ତି ସମୁଦ୍ର ଭିତରେ କାଦରେ, ପୁରା ଗୋଡ଼ ପୁରା ଗଳି ଯାଉଛି। ଏ ବାବା, କେତେ ଗୋଡ଼ ଗଳି ଦେଖନ୍ତୁ। ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଗୋଟେ ନାହିଁ ନା, ଇଏ ଲୋକଟା ପୁରା ସେଇ। ଭିତରେ ଭିତରକୁ ଚାଲିଛି।
ଥରେ ପଳେଇଲା।
ବହୁତ ଆଉ ଆହୁରି ବହୁତ ବାଟ ରହିଲା, ଆହୁରି ରାସ୍ତା ବହୁତ ବାଟ। ଆପଣମାନେ ଦେଖିପାରୁଥିବେ। କେତେ କେତେ ଖାଲି ଗୋଡ଼ ଗଳୁଛି ଦେଖ। ହାଉ ଦ ଜୋସ୍!
କହୁନ ହେଇସା। ମୋ ଗୋଡ଼ କଟି ଯାଇଛି ବେ, ପୋଡୁଛି। କାଇଁ ବେ? ନା, ଗୋଟେ ଚିହ୍ନି ନାହିଁ, ହେଲା ଚେଡୁଆ। ଫାଇନାଲି ଆମେ ସମୁଦ୍ରକୁ ଆସିଗଲୁ। ସମୁଦ୍ରରେ
ଗୋଟେ ଗଛ ପରେ ଗଛ ଲଗେଇଛି। ନାଳ ରଙ୍ଗ ହେଇଛି ପାଣି ଅଛି।
ହଁ, ସେଇ ସିଧାରେ ବାହାରିଥାନ୍ତି।
ଆମେ ଏପଟେ ପଶି ଆଇଲୁ।
ହଁ।
ଟିକେ ବାଟ ନା।
ସେଠି ଜାଲ ଫାଲ କଣ ସବୁ ରଖା ହେଇଛି। ପାଣିଟା ଧରି। ଆପଣମାନଙ୍କୁ ବହୁତ କଷ୍ଟରେ ପୁରା ଆସୁ ସୁଟ୍ କରିବା ପାଇଁ ଭିଡ଼ିଓଟା ସମୁଦ୍ର ଭିତରକୁ। ଦେଖିପାରୁଥିବେ, ପୁରା ଭିତର ଭିତରକୁ ଆସୁଛୁ। ତ ଏବେ ଆମେ ଚାଲିଛେ ପୁରା ସମୁଦ୍ର। ହଁ, ସମୁଦ୍ର ଭିତରେ ଭିତରକୁ ଚାଲିଛେ। ଏଠି ଗେଣ୍ଡା ଫେଣ୍ଡା ନା ଶାମୁକା ବେ? ଶାମୁକା ଯଦି କାଟିଦବ, ପୁରା ଚରକା ମାରିଦବ। ରେସ୍କ୍ୟୁ ବାଲା। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଭିତର ଭିତରକୁ ପୁରା ଗଲୁଣି। ସେଇଠି ଗୋଟେ ମୋଟାଟେ ଅଛି, ଚାଲି ପାରୁନି। କେମିତି ହଉଛି। ପୁରା ଚାଲି ଚାଲିକା ଦେଖିପାରୁଥିବେ। ଗୋଡ଼ କେତେ ଗଳି ଯାଉଛି। ଆମେ ଭୁଲ ବାଟରେ ଆଇଲେ କି? ଗୋଡ଼ ଏତେ କଣ ଗଲା? ସେ ସମୁଦ୍ର ଦେଖା ହେଲାଣି ଭାଇ, ଦେଖନ୍ତୁ, ସମୁଦ୍ର ଦେଖା ହେଲା। ହଁ, ଏତିକି ତ ପୁରା ଧଇଁ ସଇଁ ହେଇଗଲେଣି ମୁଁ ଆଉ।
ଆମର ଆଉ ଗଳୁ ନାହିଁ ବେଶୀ, ଆମେ ମୋଟା ନାହାନ୍ତି।
ହଁ, ଏଇ କେଡେ ବଡ କଙ୍କଡା ଧବେ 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 ଧବେ, ମୋ ରାଣ ବଡ ଦେବେ।
ଏଇ କାମୁଡ଼ିବ କି?
ମୋର ପାଣି ନାହିଁ।
ଏଇ କାମୁଡ଼ିବ କି?
ମା, କେଡେ ବଡ କଙ୍କଡା ରେ, ଧରିକି ନେଇଯିବା। ସେଟା କଙ୍କଡା ଥିଲା, ଭାବୁଥିଲି ଧରିମି ବୋଲି, ହାତକୁ କାମୁଡ଼ି ଦେଲା। ବହୁତ କଷ୍ଟ ପୁରା। ଦେଖିପାରୁଥିବେ, ଆଣ୍ଠୁ ଆଣ୍ଠୁ କାଦ, ଗଳି ଗଳିକା ଯାଉଛୁ, ତଥାପି ବାଟ ପାଉନୁ। ହଁ, ନା ନା, ଏପଟେ ଏପଟେ।
ଏପଟେ ଉଚ୍ଚା ଅଛି ଦେଖ।
ହଁ, ସେପଟ। ଗୋଡ଼ ହାତ ପୁରା ବଥା ହେଇଗଲାଣି।
ସେ ଗାଡ ଆର ପଟେ ଜଣା ପଡେ ଆସିବ। ଏଇଠି ଧରି ଚାଲ, ମୋଟା ଲୋକ ଧରି ଚାଲୁନୁ। କାଦ କମ।
ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପୁରା ଭିତର ଭିତରକୁ ନେଇକି ଆସୁଛି। ଅଳ୍ପ କାଦନା ହେଇପଟେ, ଗଲାବେଳୁ ସେଇପଟେ ପଳେଇବା।
ଏ କାଦା ଅନେକ।
ପୁରା ଟିକେ ତାଠୁ ଉନ୍ନତ ରାସ୍ତାରେ ଆସିଲୁ। ହେଲା, ଏଇଠି ମାଛ ଧରୁଛନ୍ତି ବୋଧେ। ବଡ଼ ବଡ଼ ଲହରୀ ହେଲାଣି, ବଢ଼ିଆ ଲାଗୁଛି। ପୁରୀ ସମୁଦ୍ରରେ ଯେମିତି ଲହରୀ ନୁହେଁ, ସେଠି ପୁରା ସଫା ପାଣି ନା, ଏଠି ସା ଗୋଳିଆ। ପାଣି ପଡ଼ିବ କ୍ୟାମେରା। ଲହରୀ ଲହରୀ ସପନ ଲହରୀ। ପୁରା ଆସିପାରୁନି।
ଆମେ ଯାଉଛନ୍ତି ନା ଲହରୀ ଯାହା ଚାଲିଛି କାଲି।
ଦେଖିପାରୁଥିବେ, ବୁଡ଼ ତଳେ ମାଛ ଝାଉଁଳ ହଉଛନ୍ତି। ମନୁ ବିଲେଇ